ତ ସାଙ୍ଗମାନେ, ଟିକେ ଆସିଛୁ ଜଳଖିଆ ଖାଇବୁ ବୋଲି ଗୋଟେ।
ପ୍ଲେଟ୍ ଉପମା।
हाँ, मेरे लिए एक प्लेट उपमा दे ଦିଅ। ଆଉ ତା ଦେହରେ କ'ଣ ସେଇଟା ଖିଚୁଡ଼ି ନା କ'ଣ?
ପିଆଜି।
ଆଚ୍ଛା।
अबे यार, एक प्लेट।
ହଁ, ସେଇପଟେ ରଖିଦିଅ। ହଁ, ଠିକ ଅଛି। ତ ଆମର ପ୍ଲେଟ୍ ପୁରା ଖାଲି। ଏବେ ଗୋଟେ ମିଠା ଯୋଉଟା ଆସିଛି ନେ ତମେ ଗୋଟେ ନିଅ और मेरा हिस्सा मैं खाऊंगा। ତ ବର୍ତ୍ତମାନ ଖିଆ ଶେଷ। ଗୋଟେ ମିଷ୍ଟା ନେଇଯାଇଛି, ରସଗୋଲା। ପୁରା ଖାଇକି ବଢ଼ିଆ ଲାଗିଲା। ଏବେ ଯିବାକୁ ଆଡ଼ିକି?
किधर जाएंगे अभी? इधर।
उस तरफ जाएंगे, चलो उस तरफ। ତ ଆମେ ସେଠି ଖାଇକିରି ଟିକେ ବାହାରକୁ ଆସିଛୁ, ଟିକେ ବାହାରେ ଟିକେ ବୁଲାବୁଲି କରିବୁ ବୋଲି। ତ ବୁଲିକିରି ପୁଣି ରୁମକୁ ଯିବି। ଆଉ ସେ ବିହାରୀ ଯାଇ ତଳେ ହେଲାଣି ଯାଇକିରି। ତ ଆମେ ଯିବା ବର୍ତ୍ତମାନ ସେଇଠିକି। ଆଉ ଇଏ ଏଠି ଠିଆ ହେଇଛି। हाय हाय। तो हमको बुला के लाया है, हम भी नीचे जाएंगे। चलो, हम भी ତଳକୁ ଯିବା। ତା ଉପରେ ଯାଇ ଠିଆ ହେଲାଣି ଯାଇକି ସେ ବିହାରୀ। କାଁ ଆଉ ନାଇଁ, ମୁଁ ସେପଟକୁ ଯାଇପାରିବିନି। ସୋ ପୁରା ଶାନ୍ତ ପ୍ଲେସ୍, ପୁରା ଭଲ ଲାଗୁଛି ଜାଗାକୁ। ଯାହା ହଉ, ଏମିତି ପ୍ଲେସ୍କୁ ଟିକେ ଆଇଲୁ ବୁଲାବୁଲି କରିବା ପାଇଁ। ସୋ ଭଲ ଲାଗିଲା। ଆଉ ଏଠି ଆନିଗଡ଼ଟା ତ ଭଲ ଲାଗୁଛି ବି ଏମିତି। ଖାଲି ଟିକେ ଗାମୁଛା ଫାମୁଛା ଆଣିଥିଲେ ଗାଧେଇଥାନ୍ତୁ, ତ ସେ ଜିନିଷ କିଛି ନାହିଁ। ତ ଆମେ ଏଟା ଟିକେ ବୁଲିବୁ, ତାପରେ ଯିବୁ। ସୋ ସାଙ୍ଗମାନେ, ପୁରା ମାଇଣ୍ଡ ବ୍ଲୋଇଂ ପ୍ଲେସ୍। ଆପଣମାନେ ଦେଖନ୍ତୁ କେମିତି ପୁରା ଟୋଟାଲ ପୁରା ଇଏ ବହୁଛି। ସୋ ବୁଲା ହେଇଗଲା ସାଙ୍ଗମାନେ, ବର୍ତ୍ତମାନ ଆମେ ରୁମ୍କୁ ଯିବା। ତ ଇଭିନିଂରେ ପୁଣି ଟିକେ ଆସିବୁ ବୁଲିବାକୁ, କୁଆଡ଼େ ଦେଖିବୁ। ଆଉ ଯାହା ହଉ, ଏଠିକି ଆସିକି ଟିକେ ବୁଲିକି ଟିକେ ଶାନ୍ତି ଲାଗିଲା। ତ ରୁମ୍କୁ ଚାଲିଲୁ। ସୋ ବର୍ତ୍ତମାନ ରୁମ୍କୁ ଆମେ ଯାଉଛୁ। ଆସିକି ଭଲ ଲାଗିଲା, ଯାହା ହଉ ଗୋଟେ ଏମିତି ଗୋଟେ ଜାଗାରେ ବୁଲିଲୁ। ତ ଚାଲ ରୁମ୍। ସୋ ରୁମ୍କୁ ଆମେ ଯାଉଛୁ। ତ ଏପଟ ସାଇଡ଼୍ ଦେଖନ୍ତୁ, ପୁରା ପାହାଡ଼ ଦେଖାଯାଉଛି। ଏବେ ଟିକେ ଯେହେତୁ ଖରା ଟିକେ ପଡ଼ିଛି, କୁହୁଡ଼ି ସବୁ କମିଯାଇଛି, ତ ଏପଟ ସାଇଡ଼୍ ବି ପାହାଡ଼ ଅଛି। ତ ଆକୁ ଟିକେ ଇଭିନିଂରେ ଆମେ ଆସିବୁ। ତ ରୁମ୍କୁ ଆମେ ରିଟର୍ନ କରୁଛୁ। ସେଠି ସିଏ ସାଙ୍ଗ ଦୁଇଟା ଯାଉଛନ୍ତି, ଆଉ ମୁଁ ବର୍ତ୍ତମାନ ମୋ ଏଇ ବାଟରେ ଚାଲିଛି। ତ ଗୋଟେ ଭାଇନାଙ୍କ ଦୋକାନକୁ ଆସିଛୁ, ଏଠି କ'ଣ ଟିକେ ଖାଇଦେଇକି ଯିବୁ ବୋଲି। ତ ମୋର ତ ଫେଭରେଟ୍ ପ୍ରଗତି ଦହି ନାହିଁ। ପ୍ରଗତି ଦହି ଯେହେତୁ ନାହିଁ, ତ ଏଇଟା କ'ଣ ମିଲ୍କର ନା କ'ଣ କାହାର ଏଇଟା?
ମିଲ୍କ ମୋ।
ଆଚ୍ଛା, ମିଲ୍କ ମୋ ଗୋଟେ ଦେଇ ଦେଉନାହାନ୍ତି ଆଡ଼ିକି। ତ ଆଜି ଏଇଟାକୁ ଟେଷ୍ଟ କରିବା, ଏଇଟା କେମିତି କ'ଣ ଲାଗୁଛି। ସେ ଦୁଇ ଜଣ ଯାଇଛନ୍ତି କଦଳୀ ପାଇଁ। ତ ବର୍ତ୍ତମାନ ଏଇଟାକୁ ନେଇକି ଯିବା ରୁମ୍କୁ। ଚଲ। ସୋ ଭାଇନାକୁ ପେମେଣ୍ଟଟା କରିକି ଚାଲିବ।
2,000 years later.
ସୋ ଆମେ ଟିକେ ଇଭିନିଂ ଟାଇମ୍ରେ ଏବେ ବାହାରୁଛୁ। ଆପଣ ଦେଖିପାରୁଥିବେ ଯେ ପୁରା ଇଭିନିଂ ଟାଇମ୍ ହେଇଗଲାଣି। ଆଉ ଆମେ ଟିକେ ଆସିଥିଲୁ ରୁମ୍ରେ ଥିଲୁ, ଶୋଇଥିଲୁ, ଏବେ ଟିକେ ରୁମ୍ରେ ଆସୁଛୁ। ଆଉ ଏ ସାଙ୍ଗଟା ଆମର ପୁଣି ବାହାରିଲେ ଯିବୁ ବୋଲି। ଦେଖାଯାଉ କୁଆଡ଼େ ଯାଉଛୁ ଆମେ, ଯୁଆଡ଼େ ଇଚ୍ଛା ହବ ସିଆଡ଼େ ଯିବୁ। ଟିକେ ମାର୍କେଟ ଡେଇଁକି ଆମେ ଆସିଛୁ ଟିକେ ତାଙ୍କ ଭିଲେଜ ଏରିଆ ପଟକୁ। ତ ଆପଣମାନେ ଦେଖିପାରୁଥିବେ ଟାଇଲରେ ଘର, ଏଇ ଯେଉଁ ସେତେବେଳରେ ଯେଉଁ ଘର ଥିଲା, ତ ଟୋଟାଲ ପୁରା ଟାଇଲରେ ଘର ହେଇଛି। ଯାହା ହଉ, ଆମେ ଏବେ ଟିକେ ଭିଲେଜ ରୋଡ଼ରେ ଟିକେ ଯାଉଛୁ ଟିକେ ଏପଟକୁ। ସୋ କେଉଁ କେଉଁ ଜାଗାରେ ଟିକେ ଭାଙ୍ଗି ବି ଯାଇଛି, ତାର ସବୁ ଧଜିଆ ଉଡ଼ିଯାଇଛି, କିଛି ନାହିଁ ଆଉ। ଯେହେତୁ ପୁରୁଣା କାଳିଆ ଘର, ତ ଇଏ ଆସିବ କେଉଁଠୁ? ସୋ ଏପଟେ ଯିବା ଭିତରେ ଏଠି ଟିକେ ଦେଖିଲୁ ଯେ ସବୁ ଖେଳାଖେଳି କରୁଛନ୍ତି, ବୋଧ ହୁଏ ହଷ୍ଟେଲ ପିଲା ହେଇଥିବେ। ତ ଖେଳିବାରେ ମନ ହେଲେ କ'ଣ ହବ, ଆମେ ତ ନୂଆ ନୂଆ ଏ ଜାଗା ନା, ଏଠି କିଛି ଖେଳି ହିଁ ପାରିବୁନୁ। ତ ଠିକ୍, ତ ଏପଟ ଲାଇନ୍ ଦେଖୁଥିବେ ପାହାଡ଼ ଫାହାଡ଼ ଅଛି, ତ ଆମକୁ ଏଇପଟ ରାସ୍ତାରେ ହିଁ ଯିବାର ଅଛି। ଚାଲ। ସୋ ଆମେ ଏପଟେ ଯିବା ଭିତରେ ଗୋଟେ ମନ୍ଦିରଟେ ଅଛି, ମନ୍ଦିରଟା ବୋଧେ ତାରିଣୀଙ୍କ ମନ୍ଦିର ଲେଖା ହେଇଥିଲା। ତ ମନ୍ଦିର ଅଛି। ଆଉ ଏ ତ ପୁରା ଭିଲେଜ ଏରିଆ ପୁରା। ତ ଆମେ ଚାଲିଛୁ। ତ ଭିଲେଜଟା ଆମର ସେପଟେ ରହିଲା। ବହୁତ ସନ୍ଧ୍ୟାବେଳ ହେଲାଣି, ତ ଯେହେତୁ ଆମେ ଗଲୁନୁ। ବଟ୍ ଦେଖ, ପୁରା ଧାନ ଇଏରେ ପୁରା ପାଚି ବୋଧେ ଯାଇଛି, ମାନେ ଏବେ କଟା ଟାଇମ୍ଟା ବୋଧେ ହବ। ତ ପୁରା ଆମେ ଏପଟ ଏରିଆକୁ ଟିକେ ଆସିଲୁ ଭାରି, ମାନେ ଏପଟ ରୁଟ୍କୁ ଟିକେ ଆଇଲୁ ଭାରି। ଯୁଆଡ଼େ ଦେଖିବ ପୁରା ଧାନ, ଏପଟ ସାଇଡ଼୍ ବି ଧାନ ଅଛି, ସବୁ ଧାନ କଟାକଟିରେ ବ୍ୟସ୍ତ ଅଛନ୍ତି। ଏପଟ ସାଇଡ଼୍ଟା କଟା ଚାଲିଛି। ଆଉ ପୁରା ପାହାଡ଼ ଦେଖନ୍ତୁ, ପୁରା ପାହାଡ଼ରୁ ପୁରା ଭରି ଯାଇଛି। କହୁଥିଲି ନା ପାହାଡ଼ ଏପଟେ ବେଶୀ ବୋଲି, ସବୁ ପାହାଡ଼ ଏପଟେ ରହୁଛି ବେଶୀ। ସୋ ସାଙ୍ଗମାନେ ଟିକେ ଆସୁଛନ୍ତି ଏପଟେ। ଆଉ ଏଠି ବୋଧେ ସବୁ ଧାନ ଚାଷ କରିକି, ତ ଏପଟେ ଯେଉଁ ଧାନ ଚାଷ ସବୁ କରିନି, ତାଙ୍କ ପାଇଁ ବୋଧେ ଏଇଟା ବୋଧେ ଘରଟା କରିଛନ୍ତି। ତ ଭଲ ଲାଗୁଛି। ଆଉ ଆମେ ଟିକେ ଆଉ ଟିକେ ସନ୍ଧ୍ୟାବେଳୁ ଟିକେ ହେଲାଣି, ଆଉ ଟିକେ ବାଟ ବୁଲିକି ତାପରେ ଯିବୁ। ପୁରା ପାହାଡ଼ର ପାଖାପାଖିରେ ଆସି ପହଞ୍ଚିଯାଇଛୁ। ଆଉ ଟିକେ ବାଟ ଗଲେ ପାହାଡ଼ଟା ଦେଖାଯିବ ପୁରା କ୍ଲିୟର। ଟିକେ ମାନେ ଆପଣମାନେ ଦେଖନ୍ତୁ, ପୁରା ଶାନ୍ତ ପରିବେଶ ପୁରା। ତ ଟିକେ ମାର୍କେଟ ଏରିଆରୁ ଆମେ ଟିକେ ଭିଲେଜ ଏରିଆକୁ ଆସିଛୁ, ତ ପୁରା ସାଇଲେଣ୍ଟ, ପୁରା ଭଲ ଲାଗୁଛି। ଆଉ ଯୁଆଡ଼େ ଦେଖିବେ ପାହାଡ଼, ଅବଶ୍ୟ ମାନେ ଟିକେ ସନ୍ଧ୍ୟା ଟାଇମ୍ରେ କୁହୁଡ଼ି ପଡ଼ିଗଲାଣି, ତ ଆପଣ ଦେଖାହେଉନଥିବ। ପୁରା ଏପଟ ସାଇଡ଼୍ ପୁରା ପାହାଡ଼ ଅଛି, ଏପଟ ସାଇଡ଼୍ ବି ପାହାଡ଼ ପୁରା। ଆଉ ଆମେ ତ ପୁରା ଏଇ ପାହାଡ଼ର ପୁରା ପାଖରେ ଅଛୁ ଆଉ ଯାଉଛୁ। ସବୁ ଧାନ କଟା ହେଇକି ସବୁ ଥୁଆ ହେଇଛି ବସ୍ତାରେ, ଆଉ ତଳେ ବି ସବୁ ପଡ଼ିଛି। ଆଉ ସବୁ ଧାନ ଫାନ ସବୁ କଟାକଟି ବୋଧେ କରିଛନ୍ତି। ଦେଖନ୍ତୁ, ଧାନ ଏଡ଼ା ସବୁ କଟା ହେଇକି ସବୁ ପଡ଼ିଛି। ତ ଆମେ ପୁରା ପାହାଡ଼ର ତ ପୁରା ପାଖରେ ଆସି ପହଞ୍ଚିଗଲେ, ଏଇ ପୁରା ଆଗରେ ଅଛି ଆମ ଆଗରେ। ସୋ ଆଉ ତ ଭିତରକୁ ଯାଇହେବନି, ସନ୍ଧ୍ୟା ହେଲାଣି, ତ ଆମେ ଆଉ ଯିବୁନୁ। ତ ଆମେ ଏଇଠୁ ରିଟର୍ନ ଯିବୁ। ତ ଏ ଦୁଇ ଜଣ ଏଇଠି ଅଛନ୍ତି, ତ ଆମେ ଏଇଠି ରିଟର୍ନ କରିବୁ। ତ ଚାଲ, ଆଉ ବି ଆମେ ରୁମ୍କୁ ଚାଲିଲ, ଚାଲ। ସୋ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଆକ୍ଚୁଆଲି। ଆମର ଏପଟେ ଯେଉଁ ଲୋକାଲ୍ ଲୋକ ଅଛନ୍ତି, ସେ କହିଲେ ଯେ ଆଉ ତମେ, ମାନେ ଆମକୁ ପଚାରିଲେ କେଉଁଠୁ ଆସିବ ବୋଲି ପଚାରିଲେ। ତ ଆମେ କହିଲେ ଆମେ ଏକ୍ଜାମ୍ ଦେବାକୁ ଆସିଛୁ ଆଉ ଆମେ ମାର୍କେଟ ଉପରୁ ଏପଟକୁ ଆସିଛୁ ବୋଲି। ତ ସେ କହିଲେ ଯେ ତମେ ଏଇଠୁ ଜଲ୍ଦି ପଳାଅ, କାରଣ ଏପଟେ ଟିକେ ମଶାଣି ଏରିଆ ଅଛି ଆଉ ଟିକେ ଜଙ୍ଗଲ ଏରିଆ, ଯେହେତୁ ପାହାଡ଼ ଏରିଆ। ତ ଆମକୁ କହିଲେ ଜଲ୍ଦି ଜଲ୍ଦି ପଳାଅ, କାରଣ ଏପଟେ ଟିକେ ଡେଞ୍ଜର ଏରିଆ ଟିକେ। ତ ଆମେ ଇଏ ଦୁଇ ଜଣ ଆଉ ଆମେ ପୁରା ଜଲ୍ଦି ଜଲ୍ଦି ଯାଉଛୁ। ତ ଆପଣମାନେ ରାସ୍ତାକୁ ଦେଖାଉଛି, ପୁରା ଘୋର ଅନ୍ଧାର ହେଇଗଲାଣି। ତ କହୁଛନ୍ତି ଆଗରେ ମାନେ ମଶାଣି ଫସାଣି ଏରିଆ ଟିକେ, ଏପଟେ ଲୋକ ଟିକେ ଭଲ ନାହାନ୍ତି ବୋଲି, ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛୁ। ସୋ ଚାଲନ୍ତୁ ସାଙ୍ଗମାନେ।
ତ ସେଠୁ ପୁରା ଆମେ ପୁରା ସେଠୁ ଦୌଡ଼ି ଦୌଡ଼ି ପୁରା ଆସିଛୁ। ତ ବର୍ତ୍ତମାନ ଯାଉଛୁ, ଜଲ୍ଦି ଜଲ୍ଦି ଯାଉଛୁ। ସୋ ଆମେ ପୁରା ଦୌଡ଼ି ଦୌଡ଼ି ଆସିଥିଲୁ ପୁରା ସେପଟୁ, ପୁରା ଗହିର ପଟୁ ଆସିଲୁ ଯେଉଁପଟୁ ଯାଇଥିଲୁ। ତ ଏପଟେ ଟିକେ ମନ୍ଦିର ପାଖାପାଖି ଆସିବାକୁ ଟିକେ ଭଲ ଲାଗିଲା ଟିକେ। ଯାହା ହଉ, ଆମେ ପୁରା ମେନ୍ ରୋଡ଼ ଉପରକୁ ଆଇଲୁ, ଟିକେ ଭଲ ଲାଗିଲା। ନହେଲେ ପୁରା ଏକଦମ ପୁରା ଆମେ ଡରି ଯାଇଥିଲୁ ପୁରା। ସୋ ଦେଖନ୍ତୁ, ଆଉ ପୁରା ରାତି ହେଇଗଲାଣି ପୁରା, ଆମେ ଚାଲିଛୁ। ଚାଲରେ ପୁରା ଆମେ ଏବେ ପୁରା ଭିଲେଜ ଏରିଆରୁ ଆସିଛୁ ଭାରି। ଟିକେ ଜଷ୍ଟ ରୁମ୍ ପାଇଁ ନେବୁ କ'ଣ ଖାଇବା ପାଇବା ନଥିଲା। ସୋ ଏଠିକି ଆସିକି ନେବୁ ସବଜି ମସଲାଟା। ହଉ, ଠିକ୍ ଅଛି। ତ ଆମେ ଆସିକି ଟିକେ କ'ଣ ନେବୁ, ଚାଉଳ ଆଉ ଆଳୁ ଫାଳୁ କ'ଣ ଯାହା ଦରକାର ଅଛି ରାସନ ନେବୁ ଆଉ। ସୋ ଚାଲନ୍ତୁ। 200 ଗ୍ରାମ ବୋଲି କହିଦେଉନି। ଫ୍ରେଶ୍ ଅଦା ପୁରା ବଛା ହେଉଛି ତ ଆମର। 200 ନେଇଯା ହେଲା, ବେଶୀ ନିଆ ଦରକାର ନାହିଁ, 200। ତ ଆମର ହେଉଛି ରୁମ୍ର ସାଙ୍ଗଟା ଫୋନ୍ କଲା ଯେ ଖଲି ଆଉ କ'ଣ ରେ, କ'ଣ କ'ଣ ନେବା? ଖଲି, ଆଳୁ ଆଉ ଅଦା ଏମିତି କ'ଣ ମିଶେଇକି ନେଉଛୁ। ଟିକେ ମ୍ୟାଗି ଗୋଟେ ପ୍ୟାକେଟ୍ ନେବୁ, ଯେହେତୁ କିଛି ତ ନାହିଁ, ଗୋଟେ ଏକ୍ସଟ୍ରା ଟାଇମ୍ରେ ବନେଇବା ପାଇଁ। ଏଇଟା କେତେ ଆସୁଛି? ଏଇଟା 58 ଟଙ୍କା ଅଛି। ତ ଆମ ସବୁ କ'ଣ ସବୁ ତାକୁ ସବୁ ଆମେ ଧରିଲୁ ପ୍ୟାକ୍ କରି, ତ ଯାଉଛୁ ରୁମ୍କୁ, ଡାଇରେକ୍ଟ ଚାଲିବୁ ଆଉ। ସୋ ପୁରା ଡାଇରେକ୍ଟ ଏବେ ଘରକୁ ଯାଉଛୁ, ବୁଲା ବହୁତ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଯାଇକି ଆକ୍ଚୁଆଲି ଟିକେ ବହି ଫହି ଦେଖିବୁ। କାଲି ଏକ୍ଜାମ୍ ଅଛି, ସବୁ ବହି ଦେଖା ହବ ଏବେ। ତ ଚାଲ। तो ओडिया नहीं, ओडिया में जो आता है थोड़ा बोलना।
क्या बोलेंगे?
तो कुछ तो बोलो।
देखिए, बड़ा उड़िया देखो, ଆମେ ଚାଉଳ ଆଣିଛୁ, हो गया ना?
ଦେଖ, ଆମେ ଚାଉଳ ଆଣିଛୁ, बढ़िया हो रहा है।